ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂୟାଁ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ଖିଆଲି ମନର ସାଇତା ସିନ୍ଧୁକ ଆମ ରଫ୍।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ୍ ଖାତାକୁ ଆଜି ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ରଫ୍ ଖାତା ପିଲାବେଳର ଖଟା ମିଠା ଅନୁଭୂତିର ସାଇତା ଖାତା, ଯେଉଁଠି ରହିଛି ନୀତିଦିନିଆ ଜୀବନର ଘଟଣା। ବେଳେବେଳେ ଝରିଯାଏ ହସ ଲୁହର ବୁନ୍ଦା। ସେଇ ହସରେ କେତେବେଳେ ଝରେ ଫୁଲ ଝରି ତ କେତେବେଳେ ଭିଜିଯାଏ ମିଠା ଲୁହର ଛୁଆଁରେ। ସେମିତି ଆଜି ରଫ୍ ଖାତାକୁ ଭିଜେଇବାକୁ ଆସିଛନ୍ତି ସାମ୍ବାଦିକ ଜ୍ଞାନରଞ୍ଜନ ସାହାଣୀ, କବି ଅମୂଲ୍ୟ ମଲ୍ଲିକ, କବୟିତ୍ରୀ ଲାଲା ସେନାପତି ଆଉ ଆଜିର ଯୁବ ପ୍ରତିଭା ଡମ୍ବରୁଧର ଗିରି।
ତ କରୋନାର ଯୋଦ୍ଧା, ସାମ୍ବାଦିକ ଠାରୁ ପତ୍ରିକା ଛପାଇବା ଯାଏଁ ଅନନ୍ୟ ପ୍ରତିଭାର ପରିଚୟ ଜ୍ଞାନରଞ୍ଜନ ସାହାଣୀ। ଆସନ୍ତୁ ଶୁଣିବା ତାଙ୍କ ଅନୁଭୂତି, ତାଙ୍କ କଥା।
ନମସ୍କାର, ମୁଁ ଜ୍ଞାନରଞ୍ଜନ ସାହାଣୀ, ସାମ୍ବାଦିକ, ଆଠଗଡ଼। ଆଜି କରୋନା ପ୍ରଭାବରେ ପ୍ରଭାବିତ ସାରା ବିଶ୍ୱ ଏବଂ ସେଇ କରୋନା ପ୍ରଭାବରେ ଯେଉଁ ପ୍ରଭାବିତ ହେଇଛନ୍ତି ସାଧାରଣ ମଣିଷ, ଆମେ କହିବା ଯେହେତୁ ଗାଁ ଗହଳିର ଲୋକମାନେ ଯେଉଁ ଅଛନ୍ତି ଏବଂ ଗାଁ ଗହଳିର ଲୋକମାନଙ୍କ ଉପରେ ମୁଁ କିଛି ପଦେ କହିବାକୁ ଯାଉଛି। ଏବଂ ବହୁତ ଖୁସି ଲାଗୁଛି ଯେ ବର୍ତ୍ତମାନ ସ୍ଥିତିରେ ଗାଁ ଗହଳିର ଲୋକମାନେ କିଭଳି ଭାବରେ ଅଛନ୍ତି ଏବଂ କିଭଳି ସାମାଜିକ ଦୂରତା ରଖିଛନ୍ତି ଏବଂ ତା ଉପରେ ଟିକେ ଆଲୋଚନା କରିବା ପାଇଁ ଚାହୁଁଛି। ଗାଁ ଗହଳିର ଲୋକମାନେ ଯେତେବେଳେ ଗାଁରେ ରହୁଛନ୍ତି, ଦେଶ ଦୁନିଆ ବିଷୟରେ ତାଙ୍କ ବିଷୟରେ ଧାରଣା ନଥାଏ ଏବଂ ଗାଁ ଗହଳିର ଲୋକମାନେ ଯେତେବେଳେ ବଜାରକୁ ବାହାରନ୍ତି, ସେତେବେଳେ ପୋଲିସକୁ ମଧ୍ୟ ଭୟ କରନ୍ତି। ସମ୍ପୂର୍ଣ୍ଣ ଭାବରେ ପୋଲିସ ଏବଂ ସରକାରଙ୍କର କଟକଣା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ଏହାରି ଉପରେ ଚାଷୀ, ମୂଲିଆ, ଖଟିଖିଆ, ମେହନତି ମଣିଷ ଗାଁର ଏବଂ ଗାଁର ଲୋକମାନେ ସବୁବେଳେ ଚେଷ୍ଟା କରନ୍ତି ଚାଷ କରିବୁ ଏବଂ ଚାଉଳ ଯୋଗେଇବୁ। ତେବେ ସରକାରଙ୍କ ପାଖରେ ଯେଉଁ ସରକାର ପହଞ୍ଚେଇଛନ୍ତି ରାସନ କାର୍ଡ଼ରେ ଚାଉଳ, ଡାଲି ଏବଂ 1000 ଲେଖା ଟଙ୍କା ଏବଂ 2 ମାସ ଧରି ଚଳିବା କେତେ କଷ୍ଟକର, କେବଳ ସହିବାଟା ଅନୁଭବୀ ଜାଣେ। ଏନେଇ ସରକାରଙ୍କ ତରଫରୁ ଡିଣ୍ଡିମ ପିଟା ଯାଉଛି ଯେ ସରକାରଙ୍କ ତରଫରୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ଏବଂ ସଚେତନର ବାର୍ତ୍ତା ଯୋଗାଇ ଦିଆଯିବ। କିନ୍ତୁ କେବଳ ସଚେତନ କରିକି ବସିଗଲେ ହେବନି ଏବଂ ଲୋକମାନଙ୍କର ଜୀବନ ଜୀବିକା ଉପରେ ମଧ୍ୟ ନଜର ରଖିବା ନିହାତି ଆବଶ୍ୟକ। ଏବଂ ସାଧାରଣ ଲୋକ ଯେତେବେଳେ ବଜାରକୁ ଆସୁଛି, ଯେତେବେଳେ ସଉଦା ପତ୍ର ତାର ରାସନ କିଣିବା ପାଇଁ ଆସୁଛି ଏବଂ ରାସନର ଯେଉଁ ଦରଦାମ ବଢ଼ୁଛି ଏବଂ ଯେତେବେଳେ ଲକଡାଉନ ହେଇଛି ଏବଂ ଲକଡାଉନ ସମୟରେ ଯେଉଁ ରାସନ ଦୋକାନକୁ ଯାଇ ସାଧାରଣ ଲୋକଟିଏ ପହଞ୍ଚୁଛି, ଯେତେବେଳେ ଆଳୁ କେଜି ଯାହା 3 ଟଙ୍କା ଥିବ, ସେତେବେଳେ ରାସନ ଯେତେବେଳେ ଲକଡାଉନ ହେଇଛି ଏବଂ ରାସନ ଦୋକାନୀ ସମ୍ପୂର୍ଣ୍ଣ ଭାବରେ କହୁଛି ଆଳୁ କେଜିଟି 20 ଟଙ୍କା ହେଇଛି, ତାଙ୍କ ପାଖେ ଷ୍ଟକ୍ ଥାଉ ବା ନଥାଉ। ଏଇ ଟାଇପ୍ର ଯାହା ଆମେ କହିବା, ଏଠି ସାଧାରଣ ଲୋକ ଯାହା ସଫରର ହେଉଛନ୍ତି ଏବଂ ଲୋକମାନଙ୍କର ଯାହା କହିବା ଅନୁସାରେ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନତା ଯୋଗାଇ ଦେବା ନିହାତି ଆବଶ୍ୟକ। ଏବଂ ଯେତେବେଳେ କହିବା ସରକାର ଯେତେବେଳେ ସଚେତନତା କରାଉଛନ୍ତି ଏବଂ ଲୋକମାନଙ୍କ ସହିତ ରହିବା ଦରକାର, ଲୋକମାନଙ୍କର ସୁଖ ଦୁଃଖରେ ଭାଗି ହେବା ଦରକାର।
ଏବଂ ଲୋକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରଖିବା, ଯାହା ସରକାରଙ୍କର ନିୟମ ଅଛି। ଏବଂ ଲକଡାଉନ ପରେ ସଟଡାଉନ ଏବଂ ସଟଡାଉନ ପରେ ପୁଣି 2 ଦିନ ସଟଡାଉନ ରହିବ ଏବଂ ସନ୍ଧ୍ୟା 7ଟାରୁ ସକାଳ 5ଟା ଯାଏ ରହିବ କର୍ଫ୍ୟୁ। ତେବେ ସାଧାରଣ ଲୋକଙ୍କର ଜୀବନଯାତ୍ରା ପ୍ରଭାବିତ ହେଉଛି। ତେବେ ସରକାର ସମ୍ପୂର୍ଣ୍ଣ ଭାବରେ ଆ ଉପରେ ନଜର ରଖନ୍ତୁ ଏବଂ ଲୋକମାନଙ୍କୁ ସୁରକ୍ଷା ଯୋଗାଇ ଦିଅନ୍ତୁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ ଏବଂ ମାସ୍କ ମଧ୍ୟ ବ୍ୟବହାର କରନ୍ତୁ। ଧନ୍ୟବାଦ, ନମସ୍କାର।
ମାହାଙ୍ଗା ଅଞ୍ଚଳର ଅଲୟ ଗାଁର କବି ଅମୂଲ୍ୟ ମଲ୍ଲିକ, ପେଶାରେ ଚାଷୀ, ନିଶାରେ କବି। ଆସନ୍ତୁ ଶୁଣିବା ତାଙ୍କ କବି।
ଜୟ ଜଗନ୍ନାଥ। ନମସ୍କାର ଆଜ୍ଞା। ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ, ଆମେ ଆମ ଦେଶଟା ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି ଏବଂ ସାରା ପୃଥିବୀକୁ ଯେଉଁ କରୋନା ଆକ୍ରାନ୍ତ କରିଛି, ଆମେ କେମିତି ସମସ୍ତେ ସେଇ କରୋନା ଦାଉରୁ ରକ୍ଷା ପାଇବା, ଆମର ଏକମାତ୍ର ଭରସା ହେଉଛନ୍ତି ଜଗତନାଥ ଜଗନ୍ନାଥ। ଆସନ୍ତୁ ଶୁଣିବା ଗୋଟିଏ କ୍ଷୁଦ୍ର କବିତା ଏବଂ ସେ ଗୀତ ଆକାରରେ ମୁଁ ନିଜ ରଚନାରୁ ଆପଣମାନଙ୍କୁ ପଢ଼ି ଶୁଣାଉଛି। କବିତାଟି ଭୁଲ ଥିଲେ କ୍ଷମା କରିବେ। ଆସନ୍ତୁ ଶୁଣିବା ସେଇ ଗୀତଟି। ଜ୍ଞାନୀ ହୋ ଏହି ବିଷମ, ଏହି ବିଷମ ସନ୍ଧି, ଜ୍ଞାନୀ ହୋ ଏହି ବିଷମ। ଆଉ କାହାରି ପାଖକୁ କେହି ଯାଉନାହାନ୍ତି, କାହାରି ପାଖକୁ କେହି ଯାଉନାହାନ୍ତି, ସର୍ବେ ନିଜ ନିଜ ମୁହଁରେ ତୁଣ୍ଡି। ଜ୍ଞାନୀ ହୋ ଏହି ବିଷମ, ଏହି ବିଷମ ସନ୍ଧି, ଜ୍ଞାନୀ ହୋ ଏହି ବିଷମ। ଆଉ ଚାଷୀ ଭାଇମାନେ ହଳ ନେଇଗଲେ ବଳଦ ମୁହଁରେ ତୁଣ୍ଡି, ଚାଷୀ ଭାଇମାନେ ହଳ ନେଇଗଲେ ବଳଦ ମୁହଁରେ ତୁଣ୍ଡି। ଆଉ ହଳ ବୁଲୁ ନାହିଁ କଳ ବୁଲୁ ଅଛି, ହଳ ବୁଲୁ ନାହିଁ କଳ ବୁଲୁ ଅଛି, ମଣିଷ ମୁହଁରେ ଗାମୁଛା ବାନ୍ଧି। ଜ୍ଞାନୀ ହୋ ଏହି ବିଷମ, ଏହି ବିଷମ ସନ୍ଧି, ଜ୍ଞାନୀ ହୋ ଏହି ବିଷମ। ଚାଇନା, ଇଟାଲୀ, ଜାପାନୀ, ଜର୍ମାନୀ, ଆମ ସରକାର ମୋଦି। ଚାଇନା, ଇଟାଲୀ, ଜାପାନୀ, ଜର୍ମାନୀ, ଆମ ସରକାର ମୋଦି। ଆଉ ବିମାନ ଉଡ଼ାଣ ବାତିଲ କରିଲେ, ବିମାନ ଉଡ଼ାଣ ବାତିଲ କରିଲେ, ଯିଏ ଯେଉଁଠାରେ ନଜର ବନ୍ଦୀ। ଜ୍ଞାନୀ ହୋ ଏହି ବିଷମ, ଏହି ବିଷମ ସନ୍ଧି, ଜ୍ଞାନୀ ହୋ ଏହି ବିଷମ, ଜ୍ଞାନୀ ହୋ ଏହି ବିଷମ, ଏହି ବିଷମ ସନ୍ଧି, ଜ୍ଞାନୀ ହୋ ଏହି ବିଷମ। ଆଉ ଦୂର ବିଦେଶରୁ ସ୍ୱାମୀ ଫେରିଛନ୍ତି, ଭାରିଯା ପକାଏ କାନ୍ଦି। ଦୂର ବିଦେଶରୁ ସ୍ୱାମୀ ଫେରିଛନ୍ତି, ଭାରିଯା ପକାଏ କାନ୍ଦି। କୁହ ତୁମେ ପ୍ରିୟ କେଉଁଠାରେ ଥିଲ, କୁହ ତୁମେ ପ୍ରିୟ କେଉଁଠାରେ ଥିଲ, କରୁଣା ରୋଗରେ ହେଲ କି ଛନ୍ଦି। ଭାଇ ହୋ ଏହି ବିଷମ, ଏହି ବିଷମ ସନ୍ଧି, ଭାଇ ହୋ ଏହି ବିଷମ। ଆଉ କରୁଣା ଦାଉରୁ ରକ୍ଷା ଯେ ପାଇବ ମହାମନ୍ତ୍ର କର ସିଦ୍ଧି। କରୁଣା ଦାଉରୁ ରକ୍ଷା ଯେ ପାଇବ ମହାମନ୍ତ୍ର କର ସିଦ୍ଧି। ଭକତି ବଳରେ ହୃଦୟ କୋମଳେ, ଭକତି ବଳରେ ହୃଦୟ କୋମଳେ, ଈଶ୍ୱରକୁ ରଖ ବାନ୍ଧି। ଭାଇ ହୋ ଏହି ବିଷମ, ଏହି ବିଷମ ସନ୍ଧି, ଭାଇ ହୋ ଏହି ବିଷମ। ଆଉ କାହାରି ପାଖକୁ କେହି ଯାଉନାହାନ୍ତି, କାହାରି ପାଖକୁ କେହି ଯାଉନାହାନ୍ତି, ସର୍ବେ ନିଜ ନିଜ ମୁହଁରେ ତୁଣ୍ଡି। ଭାଇ ହୋ ଏହି ବିଷମ, ଏହି ବିଷମ ସନ୍ଧି, ଭାଇ ହୋ ଏହି ବିଷମ।
ଓଡ଼ିଆ ସାହିତ୍ୟର ଏକ ଚର୍ଚ୍ଚିତ ନାରୀ କବି ଲାଲା ସେନାପତି। ତାଙ୍କ କବିତାରେ ଅଛି କଳକଳ ଝରଣାର ସ୍ୱର।
କବିତାଟିର ଶୀର୍ଷକ ହେଉଛି ଘର ବାହୁଡ଼ା। ଛାଡ଼ି ଭିଟାମାଟି ଚାଳ ଘର ତାଟି ପରଦେଶେ କାମ କରେ, ଦାଦନ ଶ୍ରମିକ ହୋଇଛି ସେ ପରା ଫୁଲ ଫୁଟା ବୟସରେ। ଖାଇବାକୁ ପରା ନାହିଁ ଗାଁରେ, ସହରେ ମିଳୁନି କାମ। କଳକାରଖାନା ଥିଲେ ଅବା ସିନା କରିଥାନ୍ତେ ସେଠି ଶ୍ରମ। ସ୍ୱାଧୀନତା ଲାଭ ହେଲା ଏତେ ବର୍ଷ, ଧନ୍ୟ ଆମ ସରକାର। ଲକ୍ଷ ଲକ୍ଷ ଲୋକ ବିଦେଶ ଚାଲିଲେ ଲକ୍ଷ୍ୟ ରଖି ରୋଜଗାର। ସ୍ୱାଧୀନତା ଲାଭ ହେଲା ଏତେ ବର୍ଷ, ଧନ୍ୟ ଆମ ସରକାର। ଲକ୍ଷ ଲକ୍ଷ ଲୋକ ବିଦେଶ ଚାଲିଲେ ଲକ୍ଷ୍ୟ ରଖି ରୋଜଗାର। ସ୍ୱାଭିମାନତାର ତେଜି ଉଠିଲାଣି, କରୁଅଛି ଉଚ୍ଚ ସ୍ୱର। ଦରକାର ନାହିଁ ପଇସା ଚାକିରି, ବିଦେଶୀ ବର୍ଜନ କର। ଲକଡାଉନରେ କାମ ବନ୍ଦ ହେଲା, ମୁଣ୍ଡରେ ବଜ୍ର ପଡ଼ିଲା। ସୁରତ ସହରୁ ସାଇକେଲ ନେଇ ଆସିବାକୁ ବାଧ୍ୟ କଲା। ଭୋକ ଉପାସରେ, ରାତି ଉଜାଗରେ, ଜଙ୍ଗଲ ଘାଟି ରାସ୍ତାରେ 15 ଦିନରେ ଘରେ ପହଞ୍ଚିଲା କ୍ୱାରେଣ୍ଟାଇନରେ। ଭୂତାଣୁ କରୋନା ଦେଇଛି କଷଣ, କେତେ ତାହା ଭୟଙ୍କର। ପ୍ରବାସୀ ଓଡ଼ିଆ ପୁଅ କହୁଅଛି ଏ ଘର ବାହୁଡ଼ା ବେଳ। ଶପଥ ନେଇଛି କେଣେ ଯିବ ନାହିଁ ଏଇ ମାଟି ମାଆକୁ ଛାଡ଼ି। ଦାଦନ ଶ୍ରମିକ ହେବ ନାହିଁ ସିଏ, ପ୍ରାଣ ପଛେ ଯିବ ଉଡ଼ି।
ଷ୍ଟୋରି ଇମେଜର ରଫ୍ ଖାତାରେ ଆଜିର ଯୁବ ପ୍ରତିଭା ଡମ୍ବରୁଧର ଗିରି। ଆସନ୍ତୁ ଶୁଣିବା ତାଙ୍କ କବିତା।
ମୁଁ ଡମ୍ବରୁଧର ଗିରି। ମୋ କବିତାର ଶୀର୍ଷକ ହେଉଛି ଧୋକାବାଜ ପ୍ରେମିକା। ଆଖି ତଳ ଲୁହ ଓଠ ପିଇଯାଏ ଯନ୍ତ୍ରଣାର ଦାଉ କାଳେ, ତମେ କି ବୁଝିବ ମିଛେଇ ପ୍ରେମିକା ଶିର ତମ କାହା କୋଳେ, ଶିର ତମ କାହା କୋଳେ। ପ୍ରେମ ପଥେ ତମେ ଚାଲିବା ଶିଖେଇ ପଥେ କଣ୍ଟା ବିଛାଇଲ, ଆଉ କାହା ହାତ ଧରି ନେଇ ତମେ ଯନ୍ତ୍ରଣାରେ ମାରିଦେଲ, ଯନ୍ତ୍ରଣାରେ ମାରିଦେଲ। କାଳେ କାଳେ ତମେ ମିଛ କହୁଥିଲ, ମିଛ ପ୍ରତିଶ୍ରୁତି ଦେଇ, ମିଛ କହି କହି ମାରିଦେଲ ମୋତେ ଆଉ କାହା ପ୍ରେମ ପାଇଁ, ଆଉ କାହା ପ୍ରେମ ପାଇଁ। ସିନ୍ଦୁରର ମୂଲ୍ୟ ବିନ୍ଦୁଏ ନହିଲା କେମିତି ଯେ ଭୁଲିଗଲ, ଆଉ କାହା ପ୍ରେମ ଏତେ ମିଠା ଥିଲା ଧୋକା ଦେଇ ଚାଲିଗଲ, ତମେ ଧୋକା ଦେଇ ଚାଲିଗଲ।
ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ, ଆମ କାର୍ଯ୍ୟକ୍ରମ ଦେଖିବେ, କେମିତି ଲାଗୁଛି ଜଣାଇବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। କାଲି ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।